ଆଇନର ଯାହା ରାଇମୋହନଙ୍କର ଆତ୍ମହତ୍ୟା ଘଟଣାରେ ଗୋଟେ ୟୁଡି କେସ୍ ରେଜିଷ୍ଟ୍ରେସନ୍ ହେଇଛି ମଞ୍ଚେଶ୍ୱର ଥାନାର 60 ନମ୍ବର କେସ୍, ଯାହା ବର୍ତ୍ତମାନ ଇନକ୍ୱାରି ଚାଲିଛି। ପ୍ରଥମ ଦିନ ତାଙ୍କର ପୋଷ୍ଟମର୍ଟମ୍ ପାଇଁ ସରିଲା ପରେ ତାଙ୍କର ମୃତଦେହକୁ ପରିବାରକୁ ହସ୍ତାନ୍ତର କରିଦିଆଯାଇଛି। ଏବେ ପୋଷ୍ଟମର୍ଟମ୍ ରିପୋର୍ଟ କି କୌଣସି ରିପୋର୍ଟ ଆସିନାହିଁ ଏପର୍ଯ୍ୟନ୍ତ। ପ୍ରାଥମିକ ତଦନ୍ତ ଯଦିଓ ଆତ୍ମହତ୍ୟା ବୋଲି ସ୍ପଷ୍ଟ ହେଇଛି, କିନ୍ତୁ ଏବେ ତଦନ୍ତର ଫ୍ୟାକ୍ଟ ଆଉ ଡିସକ୍ଲୋଜ୍ କରିହେବନି ଯେ, କାରଣ ଆମେ କୌଣସି କନକ୍ଲୁଜନ୍ ଏପର୍ଯ୍ୟନ୍ତ ପହଞ୍ଚି ପାରିନୁ।
ସାର୍, ଏଟାକୁ ମର୍ଡର ଆଙ୍ଗେଲ ନେଇକରି ପୁଣି ତଦନ୍ତ କରୁଛନ୍ତି,
ସାର୍, ଗତକାଲି ଯାଇଥିଲେ।
ପୋଲିସ କ'ଣ ସନ୍ଦେହ କରୁଛି?
ସନ୍ଦେହଜନକ ମୃତ୍ୟୁ।
ପ୍ରତିଟି ଜିନିଷକୁ ତଦନ୍ତ କରାଯିବ।
ଯେମିତିକି
ପରିବାର ଯେଉଁ ଅଭିଯୋଗ ଅଛି, ପରିବାର ଅଭିଯୋଗ ଏବଂ ପରିବାର ଲୋକ ଯାହା ବି ଚାହିଁବେ ତାର ଆଧାରରେ ନିଶ୍ଚିତ ତଦନ୍ତ କରାଯିବ।
ସାର୍, ଗତକାଲି ମହିଳା ଟିମ୍ ଯାଇଥିଲେ।
ସାର୍, ଗତକାଲି ଯାଇଥିଲେ।
ସେମାନେ ତ ଲେଖିକି ଯେଉଁଟା ଏଫଆଇଆର୍ ଦେଇଛନ୍ତି ଆପଣ ଦେଖିଥିବେ, ସେମାନେ ତ କୌଣସି ଅଭିଯୋଗ କରିନାହାନ୍ତି ଏପର୍ଯ୍ୟନ୍ତ। ସେମାନେ କହୁଛନ୍ତି ମୃତ୍ୟୁର କାରଣ ଜଣାଇବା ପାଇଁ। ଯାହା ବି ତଥ୍ୟ ମିଳିଛି, ଯେହେତୁ ବର୍ତ୍ତମାନ ତଦନ୍ତ ସାପେକ୍ଷରେ ଅଛି, ତେଣୁ ଆମେ ସେଟାକୁ ଏବେ କହିବୁ ନାହିଁ।
ରାଇମୋହନ ପରିଡା ସାଧାରଣ ଲୋକ ନୁହନ୍ତି, ସେ ଚର୍ଚ୍ଚିତ ଚେହେରା। ରାଜ୍ୟବାସୀ ବି ଜାଣିବାକୁ ଚାହୁଁଛନ୍ତି ଏ ଯୋଉ ପାରିବାରିକ ଅଶାନ୍ତି କଥା ମଧ୍ୟ ସାମ୍ନାକୁ ଆସୁଛି, ତା ବିଷୟରେ କିଛି ଖବର?
ନାଇଁ। ନାଇଁ, ଏବେ ସେ ଜିନିଷ ଆମେ କହିବୁ ନାହିଁ, କାରଣ ଆମର ଆଉ ଟିକେ ଆଗେଇ ଗଲେ ତଦନ୍ତ ଏବଂ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ପ୍ଲସ୍ ଆମର ପିଏମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ସ୍ପଷ୍ଟ ଜିନିଷ।
ସାର୍, ସିଡିଆରରୁ କିଛି ମିଳିଛି କି ସେ କାହା ସହିତ କଥା ହେଇଥିଲେ ଶେଷ
ନାଇଁ, ସେମିତି କିଛି ବର୍ତ୍ତମାନ ଏପର୍ଯ୍ୟନ୍ତ ନାହିଁ।
ସାର୍, ପୁରୀରେ ଏକ ଜମି କିଣା ବିକାକୁ ନେଇ ଏକ ବିଲ୍ଡର ସହିତ କନଫ୍ଲିକ୍ଟ, ସେମିତି କିଛି ଦିଗ
ଶେଷ କଲ୍ କାହାକୁ କରିଥିଲେ?
ନାଇଁ, ସେଭଳି କିଛି ନା।
ସାମ୍ନା?
ଫାଇନାନ୍ସିଆଲ କୌଣସି ଦିଗ ସେମିତି ନାହିଁ।
ନାଇଁ, ଫାଇନାନ୍ସିଆଲ ନୁହଁ ସାର୍, ପୁରୀରେ ଗୋଟେ ଜାଗା କିଣିଥିଲେ ନିଜେ ରାଇମୋହନ ସେଠାରେ।
ନାଇଁ, ସେ ଜିନିଷ ଆସିନି ଏପର୍ଯ୍ୟନ୍ତ।
ଆଉ କିଛି ଦିନ ପୂର୍ବରୁ, ଗୋଟେ ସପ୍ତାହ ପୂର୍ବରୁ ତାଙ୍କ ଘରକୁ ପୋଲିସ ଯାଇଥିଲା ସେଠାରେ।
ନାଇଁ, ସେଭଳି କିଛି ନାହିଁ।
ସାର୍, ଯୋଉ ତା ଝିଅକୁ ଆଉ ପତ୍ନୀକୁ ତାଙ୍କର ମେସେଜ ବାଏ ବୋଲି ଲେଖିଥିଲେ, ସେଟା କ'ଣ ସାର୍? କାହିଁକି ଲେଖିଥିଲେ, କ'ଣ ସେଟା କିଛି ସେ ଦିଗରେ କିଛି ଦେଖିଲେ?
ସେଇଟା ସୁଇସାଇଡ଼ ପୂର୍ବରୁ ସେମାନେ ସେ ଦେଇଥିଲେ, ତାଙ୍କର 3 ଜଣଙ୍କୁ ଦେଇଥିଲେ, ସେ ଗୁଡ୍ ବାଏ ବୋଲି ଲେଖିଥିଲେ।
ସାର୍, ସୁଇସାଇଡ୍ ପୂର୍ବରୁ ପତ୍ନୀଙ୍କ ସହିତ ମୋବାଇଲ ଫୋନରେ କଥା ହେଇଛନ୍ତି, ସିଡିଆର ରିପୋର୍ଟରେ ଆସିଛି।
ଆସିନି ଏପର୍ଯ୍ୟନ୍ତ, ସେଇଟା ଆସିନି ଆମର।
କ'ଣ କଥା ହେଇଥିଲେ, କ'ଣ କହିଥିଲେ, କେତେ ସମୟ ଥିଲା ସେଟା? ମୃତ୍ୟୁ ପୂର୍ବରୁ କିଛି କେତେ ସମୟ ବ୍ୟବଧାନ ରହିଥିଲା?
ଯାହା ବି ଅଛି ବର୍ତ୍ତମାନ ସେ ଆମେ ତାପରେ କିଛି ମନ୍ତବ୍ୟ ଦେଇପାରିବୁନି।
ସାର୍, ପଡ଼ୋଶୀ ଲୋକଙ୍କ କହିବା କଥା ଯେ ସେ ଦିଗରେ ମାନସିକ ଅଶାନ୍ତି, ପାରିବାରିକ କଳହ ଏ ଦିଗରେ ଥିଲା, ସେ ଦିଗକୁ ନେଇକରି ପଡ଼ୋଶୀ ହଉ ବା ସେ ଦିଗରେ କ'ଣ
ପଚରା ପଚରି ଚାଲୁଛି, ତା ବି ଆମେ ବି ବହୁତ ଲୋକଙ୍କୁ ନେଇଛୁ, ପଚାରିଛୁ, ବହୁତ ଲୋକଙ୍କୁ ପଚାରୁଛୁ।
ସାର୍, ଯୋଉ ସୁଇସାଇଡ୍ ଯୋଉ କରିଥିଲେ, ତାଙ୍କ ଉଚ୍ଚତା କେତେ ଥିଲା, ଲମ୍ବା କେତେ ଥିଲା, ଦୌଡ଼ି ସେଗୁଡ଼ା?
ନାଇଁ, ସେଇଟା ବର୍ତ୍ତମାନ ଅଛି ଆମର ରିପୋର୍ଟ, ସାଇଣ୍ଟିଫିକ୍ ଅଫିସରଙ୍କ ରିପୋର୍ଟ ଆସିବ।
ସାର୍,
କିନ୍ତୁ ସାର୍, ସେଠି ନିଜେ ବ୍ଲଡ ମଧ୍ୟ ପଡ଼ିଥିଲା ସାର୍, ସେଇଟା ସସ୍ପେକ୍ଟ ହଉଛି କି ଆଟେ କିଏ ହଉଛି ମର୍ଡର ବି ହୋଇପାରେ?
ସେଇଥିରୁ ଜଣାପଡୁଛି ଯେ
ନା,
ପୁରା କ୍ଲିୟରଲି ସୁଇସାଇଡ୍ ବୋଲି ଏଇଟା ଆମେ କହିପାରିବା?
ନାଇଁ, ବର୍ତ୍ତମାନ ଯାହା କହିପାରିବାନି।
ସାର୍, କ'ଣ ତାର ସନ୍ଦେହ ସାର୍, କୋଉ କୋଉ ଦିଗକୁ ନେଇ ସନ୍ଦେହ ହଉଛି?
ଆମେ ଯେପର୍ଯ୍ୟନ୍ତ ଆମର ଫାଇଣ୍ଡିଙ୍ଗସ୍ ଆସିନି, ମେଡ଼ିକାଲ ଫାଇଣ୍ଡିଙ୍ଗସ୍ ଆସିନି କି ତଦନ୍ତର ଫାଇଣ୍ଡିଙ୍ଗସ୍ ଆସିନି, ଆମେ କେମିତି କହିପାରିବା?
ସାର୍, ହତ୍ୟା ଆଙ୍ଗେଲକୁ ନେଇକରି ମଧ୍ୟ ହଉଛି ତ?
ନିଶ୍ଚିତ ହେବ।
ସାର୍, ଗତକାଲି ଯେହେତୁ ପୋଲିସ ଟିମ୍
ଗୋଟେ ହତ୍ୟା ଆଙ୍ଗେଲକୁ ନେଇକି ତଦନ୍ତ ହଉଛି
ଇନକ୍ୱାରି ତ ସବୁ ଜିନିଷକୁ ନେବ। ସାଧାରଣ ବି ଯଦି କୌଣସି ବ୍ୟକ୍ତି ମରିଯାଉଛି, ଆମେ ଦୁଇ ପଟ ଆଙ୍ଗେଲରେ ତାକୁ ଇନକ୍ୱାରି କରୁଛୁ। ଯଦି ତା ଦେହରେ କୌଣସି ହତ୍ୟା ଆଙ୍ଗେଲ ଆସିଲେ ସେଠୁ କେସ୍ ବି ରେଜିଷ୍ଟ୍ରି ହେଉଛି ସାଧାରଣ ଲୋକର ବି। ତେଣୁକରି ସବୁ ଜିନିଷକୁ ନେଇକି ଆଙ୍ଗେଲ ତଦନ୍ତ କରାଯିବ ନିଶ୍ଚିତ,
ତ ଆମେ କହିପାରିବା ସେଇଟାକୁ ନେଇକି ତଦନ୍ତ ହଉଛି।
ଯଦି ହତ୍ୟା ଆଙ୍ଗେଲ ଆସେ ତାହେଲେ ଟର୍ନ କରିବ।
ଯାହା ଥିବ ଆଇନର ଯାହା ପ୍ରାବଧାନ ଥିବ।
କହିଲା କାନ କହିଲା। मछली को पानी से निकालना बहुत मुश्किल है। अगर एक बार निकाल आए तो उसका छटपटाहट देखने के लिए बहुत मजा आता है।
ଏଇ ଗାଁର ଧୂଳିମାଟିରେ ଖେଳିବୁଲି ବଡ଼ ହୋଇଥିଲେ ଲୋକପ୍ରିୟ ଅଭିନେତା ରାଇମୋହନ ପରିଡା। ରାଇଭାଇ କହିଲେ ଉଦୟପୁର ଗାଁର ଛୁଆଠୁ ବଡ଼ ସମସ୍ତେ ଜାଣନ୍ତି। କେନ୍ଦୁଝର ଜିଲ୍ଲାର ଉଦୟପୁର ଗାଁ ଦାଣ୍ଡ ଆଜି ପୂରା ଶୂନଶାନ। ଗାଁ ଲୋକେ ମନ ତୁନା ତୁନା କରି ଗାଁ ଛକରେ ଛିଡ଼ା ହୋଇଛନ୍ତି। ସବୁଦିନ ପାଇଁ ଦୁନିଆ ଛାଡ଼ିଦେଲେ ମାଟିର ପୁଅ। ଏଇ ରାସ୍ତା ଦେଇ ଉଦୟପୁର କଲେଜକୁ ପାଠ ପଢ଼ିବା ପାଇଁ ଯାଉଥିଲେ ରାଇମୋହନ। ଇଏ ହେଉଛି ସେଇ ଘର ଯେଉଁ ଘରେ ଜନ୍ମ ନେଇଥିଲେ ସମସ୍ତଙ୍କ ଆଦରର ଭାଇ ରାଇଭାଇ। 1963 ମସିହାରେ ଉଦୟପୁର ଗାଁରେ ଜନ୍ମ ନିଅନ୍ତି ରାଇମୋହନ ପରିଡା। ଗାଁ ସ୍କୁଲ କଲେଜରୁ ପାଠପଢ଼ା ପରେ ସେ ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟର ଡ୍ରାମା ବିଭାଗରେ ଅଧ୍ୟୟନ ଆରମ୍ଭ କରିଥିଲେ। ପରେ ପରେ ଆରମ୍ଭ ହୁଏ ଜୀବନର ସଂଘର୍ଷମୟ ଯାତ୍ରା। ଅଭିନୟ କରିବାର ନିଶା ତାଙ୍କୁ ଟାଣିନିଏ ସଫଳତା ଆଡ଼କୁ। ନାଟକ କୁହନ୍ତୁ କିମ୍ବା ଫିଲ୍ମ, ଅତି ଚମତ୍କାର ଢଙ୍ଗରେ ଅଭିନୟ କରନ୍ତି ରାଇଭାଇ।
ନା ମୁଁ କମନ ମ୍ୟାନ୍, ନା ମୁଁ ଜେଣ୍ଟଲମ୍ୟାନ୍, ନା ମୁଁ ହିରୋ, ନା ମୁଁ villain, no emotion, only action. ମୁଁ ଆକ୍ସନ୍ ନେଲେ ସୁନାମି ଆସେ, ଫନି ତାଣ୍ଡବ ରଚେ, ହେଇଯାଏ ଭୟଙ୍କର ରିଆକ୍ସନ୍। ସେଇଥିପାଇଁ ମୁଁ ଡେଞ୍ଜର ମ୍ୟାନ୍ ରାଇମୋହନ।
ଅନେକ ସୁପରହିଟ୍ ଫିଲ୍ମରେ ଅଭିନୟ କରି ପ୍ରଶଂସା ସାଉଁଟିଥିଲେ ରାଇମୋହନ ପରିଡା।
ଏଇ ଅନାନି ମଉସା, ଆଚ୍ଛା ତମେ କୋଉ ଡିପାର୍ଟମେଣ୍ଟରେ କାମ କରୁଥିଲ? ଏଇ ଅନାନି, ଆମ ମଉସା ଦେଶ ଜଗୁଥିଲେ ରେ, ସିକ୍ୟୁରିଟି ଜଗୁଥିଲେ। ଏଇ ଅନାନି ଏବେ ଘରଟାକୁ ସିକ୍ୟୁରିଟି କରିକି ଜଗିବେ। ଏଇ ଅନାନି ମାଉସୀ, ତମେ ଏମିତି ମୁହଁଟାକୁ ଅଫୁଟା ବମ୍ ଭଳିଆ କାହିଁ କରୁଛ? ଟିକେ ହସୁନ, ହସ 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 ହସ। କାହିଁ ହସିବାକୁ କଣ ପଇସା ପଡୁଛି? ଏଇ ଅନାନି ହସିଲେ। ନା ମୁଁ କମନ ମ୍ୟାନ୍, ନା ମୁଁ ଜେଣ୍ଟଲମ୍ୟାନ୍, ନା ମୁଁ ହିରୋ, ନା ମୁଁ villain. No emotion, only action. ମୁଁ ଆକ୍ସନ୍ ନେଲେ ସୁନାମି ଆସେ, ଫନି ତାଣ୍ଡବ ରଚେ, ହେଇଯାଏ ଭୟଙ୍କର ରିଆକ୍ସନ୍। ସେଇଥିପାଇଁ ମୁଁ ମୋଷ୍ଟ ୱାଣ୍ଟେଡ ରାଇମୋହନ।
ଆପଣ ତରଙ୍ଗ ସହିତ ପ୍ରଥମ ଥର ଯୋଡ଼ି ହେଇଛନ୍ତି ମିଷ୍ଟର ମଜନୁରେ ରାଇମୋହନ ପରିଡା।
ଆଜ୍ଞା।
ତ କେମିତି ଖେଳ ଜମିବ, ମାନେ ଦର୍ଶକଙ୍କୁ ଏଥର ଆପଣ ହସେଇବେ ନା କନ୍ଦେଇବେ ନା ଡରେଇବେ?
ମୁଁ ତ ସେ କଥା କହିପାରିବିନି, ଫିଲ୍ମରେ ଆସିଲେ ଜଣାପଡ଼ିବ। ମୁଁ ଭାବୁଛି ଏ ଫିଲ୍ମରେ ମୁଁ ରଗେଇବି, ହସେଇବି ଏବଂ ମସ୍ତି କରିବି ଏବଂ ଲୋକ ଏନ୍ଜୟ କରିବା ସହିତ ଏ କ୍ୟାରେକ୍ଟରଟାକୁ ମୁଁ ଏନ୍ଜୟ ବି କରିଛି। ମୋତେ ଭଲ ଲାଗିଛି ଏ କ୍ୟାରେକ୍ଟରଟି। ମୋର ଗୋଟେ ପୁରୁଣା ଦିନର ସ୍ମୃତି ବି ଏ ପିକ୍ଚରରେ ଅଛି।
ସେଇ ସ୍ମୃତିରୁ ଆମେ ଗୋଟେ ଡାୟଲଗ ଶୁଣିବୁ, ତାପରେ କଥାବାର୍ତ୍ତା ଟିକେ ଆଗକୁ ବଢ଼େଇବା। ମୁଁ ଚାହୁଁଛି ପ୍ରଥମେ ଲୋକ ଟିକେ ଡରି ଯାଆନ୍ତୁ।
ଏଇ ଅନାନି ମଉସା, ଆଚ୍ଛା ତମେ କୋଉ ଡିପାର୍ଟମେଣ୍ଟରେ କାମ କରୁଥିଲ? ଏଇ ଅନାନି, ଆମ ମଉସା ଦେଶ ଜଗୁଥିଲେ ରେ, ସିକ୍ୟୁରିଟି ଜଗୁଥିଲେ। ଏଇ ଅନାନି ଏବେ ଘରଟାକୁ ସିକ୍ୟୁରିଟି କରିକି ଜଗିବେ। ଏଇ ଅନାନି ମାଉସୀ, ତମେ ଏମିତି ମୁହଁଟାକୁ ଅଫୁଟା ବମ୍ ଭଳିଆ କାହିଁ କରୁଛ? ଟିକେ ହସୁନ, ହସ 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 ହସ। କାହିଁ ହସିବାକୁ କଣ ପଇସା ପଡୁଛି? ଏଇ ଅନାନି ହସିଲେ।
ଏମିତି ହସିବାକୁ କହିଲେ କିଏ ହସିବ? ସେ ତ ଡରିକି ଚୁପଚାପ ହସିଯିବ। ମୁଁ ଏଠି ଦିବ୍ୟାଙ୍କୁ ପଚାରିବାକୁ ଚାହୁଁଛି। ଦିବ୍ୟା, ଆପଣ ହେଉଛନ୍ତି ସାତ ଭାଇରେ ଭଉଣୀ, ଅଲି ଅଳି ଭଉଣୀ। ଭାବନ୍ତୁ, ଏମିତି ଭାଇ ଥିଲେ ଆଉ କ'ଣ ଦରକାର ଦିବ୍ୟା?
ନାଇଁ, ମାନେ ମୋର ରିଅଲ ଲାଇଫରେ କିଏ ଭାଇ ଭଉଣୀ ନାହାନ୍ତି, ବଟ୍ ଅନ୍ ସ୍କ୍ରିନ୍ରେ ଏତେ ସୁପରଷ୍ଟାର୍ସ ମାନେ ମୋ ଭାଇ ହେଇଛନ୍ତି, ମାନେ ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଣ୍ଡ ଆପଣ ଏମିତି କହିଲେ କି ଲାଇକ୍ ଏମିତି ଭାଇ ଥିଲେ ଆଉ ହସିବାଟା ଛାଡ଼ିଯିବ, ତ ମୁଁ ତ ଭାଇ ଡରି ଡରି କାହିଁ ରହିଛି।
ମାନେ ଏମିତି ଭାଇଙ୍କୁ ଦେଖିକି ମିଷ୍ଟର ମଜନୁ କେବେ ବି ଆସିପାରିଥିବେ ଆପଣଙ୍କ ପାଖକୁ? ଭାଇଙ୍କୁ ଦେଖିକି ତ ପଳେଇଥିବେ।
ମୁଁ ଦିବ୍ୟାଙ୍କ ସହିତ ତ ମୁଁ ମିଶି ନଥିଲି। ମୁଁ ବହୁତ ଖୁସି ଆଉ ଯେ ମୁଁ ମହାଶ୍ୱେତା ଦେବୀଙ୍କ ପାଖରୁ କାମ ଆରମ୍ଭ କରିଥିଲି। ମହାଶ୍ୱେତା ଦେବୀଙ୍କ ପାଖରୁ କାମ ଆରମ୍ଭ କରିକି ମୁଁ ଦିବ୍ୟା ପାଖରେ ପହଞ୍ଚିଲି। ମାନେ ମୁଁ କେତେ ଜେନେରେସନ୍, ମୁଁ ବହୁତ ଶାନ୍ତି, ମୋର ଭାରି ଆତ୍ମସନ୍ତୋଷ। ଆଉ ଦିବ୍ୟା ଗୋଟେ ବହୁତ ଭଲ ଝିଅ। ଆଉ ଆପଣ ଯେଉଁ ପଚାରିଲେ ଯେ ସାତ ଭାଇରେ ଗୋଟିଏ ଭଉଣୀ, ସବା ସାନ ଭଉଣୀ ଇଏ। ଆପଣ ଇତିହାସ ଦେଖିବେ, ଯେତେବେଳେ ବୁଢ଼ା କାଳରେ, ଯେଉଁ ବୁଢ଼ା ବୁଢ଼ୀ କାଳରେ ଯେଉଁ ଛୁଆଟି ଜନ୍ମ ହୁଏ, ସେଟା ଟିକେ ମାନେ ଏମିତିଆ ସ୍ୱାସ୍ଥ୍ୟଗତ ଭଲ ନଥାଏ।
ସ୍ୱାସ୍ଥ୍ୟଗତ ଟିକେ ଭଲ ନଥାଏ।
ସାତ ଭାଇ ପରେ ଯୋଉ ଭଉଣୀଟା ଜନ୍ମ ହେଇଛି, ତେଣୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମୋ ହିସାବରେ ତା ସ୍ୱାସ୍ଥ୍ୟ ଭଲ, ସ୍ଲିମ୍ ଆଣ୍ଡ ଟ୍ରିମ୍। ତ ଆଜିକାଲି ହିରୋଇନ ମାନଙ୍କର ଏଟା ଗୋଟେ।
ଆପଣ ଯେହେତୁ ପ୍ରଥମ, ଆପଣ ଟିକେ ହେଲ୍ଦି ହେଇଗଲେ।
ମୁଁ ହେଲ୍ଦି, ତାପର ଗୁଡ଼ା ବି ହେଲ୍ଦି ଅଛନ୍ତି। ଲାଷ୍ଟ ଛୁଆଟା ଟିକେ ଏମିତି ହେଇଯାଇଛି। ଆଉ ମୁଁ ଭାବୁଛି ବୋଧେ ଫିଲ୍ମ ଚରିତ୍ରରେ ମୋ ମା ବାପା ଚରିତ୍ରରେ ଯୋଉ ଜନ୍ମ ଦେଇଛନ୍ତି ପିଲାଟାକୁ, 50 ବର୍ଷ ପରେ ଜନ୍ମ ଦେଇଛନ୍ତି।
ମାନେ ଟିକେ ପୃଷ୍ଟିକର ଖାଦ୍ୟ ଖାଇ ପାରୁନାହାନ୍ତି, ସେଥିପାଇଁ ଏଭଳିଆ ଜନ୍ମ ହେଇଛନ୍ତି ଦିବ୍ୟା।
ମାନେ ମୁଁ ନିଜକୁ ବ୍ଲେସ୍ କରୁଛି, କାହିଁକିନା ସାର୍ଙ୍କୁ ସବୁବେଳେ ଟିଭିରେ ଆମେ ଦେଖିଛୁ। ଛୁଆବେଳଠୁ ସାର୍ଙ୍କ ଡାଇଲଗ୍ ଟିଭିରେ ଦେଖି ଏତେ ଡର ହେଇଯାଇଥିଲା କି ମାଇଣ୍ଡ ଗୋଟେ ରହିଯାଇଥିଲା, ଭିଲେନ୍ ଯେଉଁମାନେ ହେବେ ସେମାନେ ରିଅଲ୍ ଲାଇଫ୍ରେ ବି ସେମିତି ଭିଲେନ୍ କାଇଣ୍ଡର ଥିବେ, ଏମିତି ଖରାପ ଥିବେ, ଇଏ ଥିବେ। ବଟ୍ ସାର୍ଙ୍କ ସହିତ କାମ କଲା ପରେ ଲାଗିଲା ସେ ଭିଲେନ୍ କ୍ୟାରେକ୍ଟର ଅଲଗା, and sir is such a homely person, such a family of person and such a sweet heart. ମାନେ ଫିଲ୍ ହେଉନଥିଲା କି ଏତେ ବଡ଼ ଷ୍ଟାରଙ୍କ ସାମ୍ନାରେ ମୁଁ ବସିକି କାମ କରୁଛି। ଷ୍ଟିଲ୍ I M nervous. ମୁଁ ଫର୍ଷ୍ଟ ଟାଇମ୍ ଗପସପ୍ରେ ନର୍ଭସ୍ ଅଛି।
ଯେତେବେଳେ ଡିରେକ୍ଟର ଆପଣଙ୍କ ଦୁଇଙ୍କର ସିନ୍ ଫାଷ୍ଟ କଲେ, ସେତେବେଳେ ଫାଷ୍ଟ କୁହନ୍ତୁ ଦିବ୍ୟା, କ'ଣ ଲାଗିଥିଲା? ମାନେ ସେତେବେଳେ ପର୍ଯ୍ୟନ୍ତ ନୋ ହାଲୋ ହାଇ କିଛି ବି ହେଇନଥିବ, ଯେହେତୁ ଫାଷ୍ଟ ସିନ୍ ଥିଲା।
କିଛି ହେଇନଥିଲା।
ଫ୍ରେମ୍ରେ ରାଇ ଭାଇ ଥିବେ ଆଉ ଆପଣ ଅଛନ୍ତି, କ'ଣ ହେଇଥିଲା? କେତେ ନମ୍ବର ଟେକ୍ରେ ଓକେ ହେଇଥିଲା? କ'ଣ ହେଇଥିଲା ସେଇ ସିଚୁଏସନ୍?
ମାନେ ଟେକ୍ ଗୋଟେ ଟେକ୍ରେ ଓକେ ଥିଲା, but I was so nervous. ମାନେ ସାର୍ ସାମ୍ନାରେ ଛିଡ଼ା ହେଇକି, ସେ ଗୋଟେ ସିନ୍ ଥିଲା, ସାର୍ ମାରୁଛନ୍ତି ମାନେ ଗୋଟେ ପୁଅକୁ, ତ ସେଇ ଯେଉଁ ସିନ୍ ଟାଇମ୍ ସେଟା ମାନେ ଟର୍ନ କରି ଯେତେବେଳେ ଆସୁଛନ୍ତି, ମୁଁ ଏତେ ନର୍ଭସ୍ ଥିଲି, ମୁଁ କହିଲି, thank ଗଡ୍ ଏଠି କିଛି ଡାଇଲଗ୍ ନଥାଉ, କିଛି ଡାଇଲଗ୍ ନଥାଉ, ନହେଲେ ଭୁଲ ଭାଲ କହିଦେବି, ଡାଇଲଗ୍ ନଥାଉ। ଛୋଟିଆ ଡାଇଲଗ୍ ଥିଲା। ମୁଁ କହିଲି thank ଗଡ୍ ଅଶୋକ ସାର୍ ବି ବୋଧେ ଜାଣି ଦେଇଥିଲେ କି ନାଇଁ, ଏଇଠି ଗୋଟେ ଛୋଟ ଡାଇଲଗ୍ଟେ ଦେବା, ସେ ନହେଲେ କହିପାରିବନି। But seriously feeling blessed.
ଆପଣ ଯେଉଁ ହାତରେ ଏତେ ମୁଦି, ମାନେ ବେକରେ ଏତେ ଗଳା, ମୁଁ କାଉଣ୍ଟ କରିଥିଲି 1 2 3 4 5। ମାନେ ଏଇଟା କ'ଣ କ୍ୟାରେକ୍ଟର ପାଇଁ ପିନ୍ଧନ୍ତି ନା ଏଇଟା ଆପଣଙ୍କର ଗୋଟେ ସଉକ ହେଇଗଲାଣି ଯେ ମୁଁ ମାନେ ଲାର୍ଜର ଦାନ୍ ଲାଇଫ୍ ଭଳିଆ ସବୁ ପିନ୍ଧିବି?
ନାଇଁ, ମୁଁ ଆକ୍ଚୁଆଲି ମୁଁ ଟିକେ ବହୁତ ଭଗବତ ବିଶ୍ୱାସୀ। ଏସବୁ ସବୁ ଅଲ୍ ବ୍ଲେସିଂସ୍ ଅଫ୍ ଗଡ୍, ମାନେ ସବୁ ଶିରିଡ଼ି ବାବା, ଈଶ୍ୱର ବିଶ୍ୱାସୀ।
ଈଶ୍ୱର ବିଶ୍ୱାସ।
ମୁଁ ଏକୁ ପାୱାର ବୋଲି ଭାବେ। ଆଉ ମୁଁ ଏଗୁଡ଼ାକୁ ଆଇଁଷ ଖାଇକି ପିନ୍ଧେନି, ନ ଗାଧେଇଲେ ପିନ୍ଧେନି, ଏବଂ ତାକୁ ମୋର ଗୋଟେ ଜାଗାରେ ପୂଜା ହୁଏ, ସେ ଜାଗାରେ ରହେ। ମୁଁ ଏଇ ଧରନ୍ତୁ ଆପଣ ପ୍ରୋଗ୍ରାମ ହେଲା ଆସିଲି ବା ମୁଁ ଶୋ କଲି ବା ଆପଣଙ୍କର ସୁଟିଂ କଲି, ମୋର ଏଇ ଜିନିଷ ଦେଖିକି ଅଶୋକ ପତିଜୀ ଏଗୁଡ଼ାକ ସବୁ ୟୁଜ୍ କରେଇଛନ୍ତି ବି ପ୍ରାୟ।
ଏମିତି ହାତରେ ଏମିତି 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 କରିଛନ୍ତି?
ହଁ, କରିଛି, କିଛି କରିଛି। ଏ ମୁଁ ଯାହା ପିନ୍ଧିଛି ସବୁ ମୋ ମିସେସ୍ କିଣିକି ଦିଅନ୍ତି। ମୋତେ ସମୟ କାହିଁ? ଆଇଦର ମୁଁ ସିନେମାରେ ବ୍ୟସ୍ତ ଥିବି, ନହେଲେ ଯାତ୍ରାରେ ବ୍ୟସ୍ତ ଥିବି ବା ଥିଏଟରରେ ବ୍ୟସ୍ତ ଥିବି, ମୋତେ ସମୟ ନାହିଁ। ସେ ସବୁ ମାର୍କେଟିଂ କରନ୍ତି, ସବୁ କିଣିକି ଦିଅନ୍ତି। ମୁଁ ନିଜ
ତାହେଲେ ଭଲ ଧର୍ମ ପ୍ରତି ଜଣେ ପାଇଛନ୍ତି ନା କି?
ମୋ ଖୋଜି ଖୋଜି 5-7 ବର୍ଷ ଗୋଡ଼େଇ ଗୋଡ଼େଇ ତାଙ୍କୁ ପାଇଲି ଏବଂ ପାଇସାରିଲା ପରେ ମୁଁ ହଁ, ମୋ ପ୍ରେମ ବିବାହ।
ତାହେଲେ ଲଭ୍ ମ୍ୟାରେଜ ହେଇଛି ଆପଣଙ୍କର? ମାନେ ଆମେ ସବୁବେଳେ ରାଇ ଭାଇଙ୍କର ଦୁର୍ଦ୍ଦାନ୍ତ ଅଭିନୟ ଦେଖିଥାଉ, ନହେଲେ ଯାତ୍ରା ପେଣ୍ଡାଲ ଉପରେ ଦେଖିଥାଉ। ଆଜି ଟିକେ ଲଭ୍ ଷ୍ଟୋରି ଟିକେ ଶୁଣିଲେ କେମିତି ହୁଅନ୍ତା? ମାନେ ଦର୍ଶକ ବି ଜାଣିବେ ଯେ ଦୁର୍ଦ୍ଦାନ୍ତ ଖଳନାୟକଙ୍କର sweet soft romantic love story.
ଜଣେ ଘରୋଇ ଝିଅ, ଜଣେ ଇଞ୍ଜିନିୟରଙ୍କ ଝିଅ, ଆମ ଲାଇନର ନୁହଁ। ମୁଁ ତାଙ୍କୁ ଭଲ ପାଇଲି, ବାପାଙ୍କୁ କହିଲି, ମାଆଙ୍କୁ କହିଲି, ରାଜି ହେଲେ ଏବଂ ମୋ ବାହାଘର ଯଦିଓ ସେତେବେଳେ ଧୁମଧାମରେ ହେଇନଥିଲା ଏବଂ ମୋ ଘରେ ଗ୍ରହଣ କଲେ। ଶ୍ୱଶୁର ଘର ଆଗେ ଗ୍ରହଣ କରୁନଥିଲେ।
ସେତେବେଳେ କୋଉ ଫିଲ୍ମର ସୁଟିଂ ଚାଲିଥିଲା ଆପଣଙ୍କର?
ମୋର ସେତେବେଳେ ଜଷ୍ଟ ମୁଁ କୋଟିଏ ମଣିଷ ଗୋଟିଏ ଜାଗା ସାରିଥାଏ।
ମାନେ ସ୍କ୍ରିନରେ ଆପଣ ନେଗେଟିଭ ଭିଲେନ ହେଇଯାଇଥିଲେ।
ନେଗେଟିଭ ହେଇସାରିଥିଲି ସେତେବେଳେ ସାଗର।
ସେଇଥିପାଇଁ ବୋଧ ହୁଏ ଶ୍ୱଶୁର ରାଜି ହଉନଥିଲେ ଆଉ।
ନାଇଁ, ସିଏ ଭାବୁଥିଲେ ଯେ ବୋଧେ ଯେ ଲୋକଟା ଚଳେଇ ପାରିବ କି ନାହିଁ ମୋ ଝିଅକୁ, ଗୋଟେ ଜଣେ ଇଞ୍ଜିନିୟର, ସେତେବେଳେ ଜଣେ ଇଞ୍ଜିନିୟରଙ୍କ ଝିଅ ଚଳେଇ ପାରିବ କି ନ ପାରିବ। ସେ ଯାହା ହଉ, ସେ ମୋ ହାତ ଧରିକି, ମୋ ହାତ ବଢ଼େଇ ଦେଲି, ମୋ ହାତ ଧରିକି ପଳେଇ ଆସିଲେ ଏବଂ ମୁଁ 150 ଟଙ୍କା ଘରେ ଆରମ୍ଭ କଲି ଆଜବେଷ୍ଟସ୍ ଘରେ ରହିବା। ଗୋଟେ ସତରେ ଗୋଟେ ଜୀବନସାଥୀ ପାଇଛି। ହୁଏତ ମୁଁ ଆଜି ତାଙ୍କରି ପାଇଁ ମୁଁ ଆଜି ବାଟ ବଣାଇନି। ଆପଣ ଏଇଟା 100% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି। ମୋ ସଂସାର, ମୋ କର୍ମ, ଆଉ ଯେତେବେଳେ ଟିକେ ସମୟ ପାଇଁ ମୋ ଖଟିରେ ଯାଇ ମୁଁ ମସ୍ତି କରେ।
ଯେମିତି କହିଲେ ରାଇ ଭାଇ ଯେ ସୁନ୍ଦର ମତଲବ ଲାଇଫ୍ ପାର୍ଟନର ଥିଲେ ଲାଇଫଟା ବହୁତ ଭଲ ହବ। ରାଇ ଭାଇଙ୍କ କଥା ଶୁଣିକି ଦିବ୍ୟା କିଛି ଭାବୁଛନ୍ତି କି, ମାନେ ମୁଁ ବି କେତେ ଭଲ ହେବି, ମୋ ଅଦର ଲାଇଫ୍ ପାର୍ଟନରଟାକୁ ବହୁତ ଭଲସେ ରଖିବି?
ଆକ୍ଚୁଆଲି ସେଇ ଭାବିନି, ବଟ୍ ଷ୍ଟିଲ୍ ମୁଁ ଭାବିବି କି ମୁଁ ମାନେ ଯିଏ ମତେ ଯିଏ ବାହା ହବ ସିଏ କେତେ ଭଲ ହେଇପାରିବ। ମୁଁ ନିଜ ଉପରେ ଗ୍ୟାରେଣ୍ଟି ଦେଇପାରୁନି।
ନା, ମୁଁ ସେଇ କଥା ତ କହିଲି ଯେ ମୁଁ କହିଲି ଗୋଟେ ଝିଅ ବା ଗୋଟେ ପୁଅ ତା ଜୀବନ ସାଥୀଟା ଭଲ ପାଇଲେ, ମୁଁ ଭଲ ନୁହଁ, ମୁଁ ଖରାପ ଲୋକଟିଏ, କିନ୍ତୁ ମୋ ସ୍ତ୍ରୀଟା ଭଲ ବୋଲି ମୁଁ ଆଜି ଭଲରେ ଅଛି। ତେଣୁ ତମେ ଖରାପ ହଉ କି ଭଲ ହଉ ତ ମୁଁ ଜାଣିନି, ତମେ ନିଜେ କହୁଛ ଖରାପ, କିନ୍ତୁ ତାପରେ ତ ଯଦି ସ୍ୱାମୀଟା ଭଲ, ମୁଁ ଭଗବାନଙ୍କୁ ଡାକୁଛି ଯେ ମୁଁ ତ ମତେ ଯେତିକି ତମେ ରେସପେକ୍ଟ କରୁଛ ବା ମତେ ସମ୍ମାନ ଦଉଛ, ସେତିକି ମୁଁ ଭଗବାନଙ୍କୁ ଡାକୁଛି ତମ ଭାଗ୍ୟରେ ସେଇଭଳିଆ ମୋ ସ୍ତ୍ରୀ ଭଳିଆ ତମର ଗୋଟେ ଭଲ ସ୍ୱାମୀଟି ଆସୁ।
ହେଇଗଲା।
ଯେମିତି ହେଲେ ଭଲ।
ଯୋଡ଼ି ଜମିଲା ତାହେଲେ ଆଉ।
ସେତିକି blessings ଦେଇଦେଲେ ଆଉ।
ମାନେ ମୁଁ ମୋ ଇଣ୍ଟ୍ରୋରେ କହିଥିଲି ଯେ ସିନେମାରେ ଆପଣ ହେଉଛନ୍ତି ମିଷ୍ଟର ମଜନୁରେ ଆପଣ ଭାଇ ଭଉଣୀ କ୍ୟାରେକ୍ଟର ପ୍ଲେ କରିଛନ୍ତି। କେମିଷ୍ଟ୍ରି ଜମିଛି ନା ନାହିଁ ପରଦା ଉପରେ? ପରଦା ଉପରେ ଜମିଛି କି ନାହିଁ ସେଟା ଟିଭିରେ, ଫିଲ୍ମରେ ଦର୍ଶକ ଦେଖିବେ, ବଡ଼ ପରଦାରେ ଦେଖିବେ, କିନ୍ତୁ ଅଫ୍ ସ୍କ୍ରିନ୍ରେ ବହୁତ ଭଲ ଜମିଛି। ମାନେ ଆପଣ ଦୁଇଙ୍କ ବଣ୍ଡିଙ୍ଗ ବହୁତ ଭଲ।
ଆକ୍ଚୁଆଲି ଆମର ଯେତେବେଳେ ଅଫ୍ ଟାଇମ୍, ଯେତେବେଳେ ଆମର ସୁଟ୍ ନଥାଏ, ତ ଆମେ ମେକଅପ୍ ରୁମ୍ରେ ବସିଥିବୁ, ସାର୍ଙ୍କ ପାଖରେ ମୁଁ ଚେୟାର ନେଇକି ଗୋଟେ ନେଇକି ବସି ପଡ଼ିବି। ସାର୍ ଗପୁଥିବେ ଗପୁଥିବେ, ଏତେ ବଢ଼ିଆ ବଢ଼ିଆ ମାନେ ଏତେ ବଢ଼ିଆ ବଢ଼ିଆ କଥା କୁହନ୍ତି, ମାନେ ସେଇଠି ଉଠିବାକୁ ଇଚ୍ଛା ହୁଏନି।
କଥା କହୁଥିବେ, ହଁ।
ତାଙ୍କ ଲାଇଫ୍ ଷ୍ଟୋରି ବିଷୟରେ ହେଲା, ଇଣ୍ଡଷ୍ଟ୍ରି ବିଷୟରେ ହେଲା, ହାର୍ଡୱାର୍କ କେମିତି କରିବ ସେଇ ବିଷୟରେ ହେଲା। ସାର୍ ଆଜି ଏଇଠି ମାନେ ଏତେ ବଡ଼ ଷ୍ଟାର ହେଇଛନ୍ତି just because of his nature and what he is. ଆଉ ହାର୍ଡୱାର୍କ। And hard work.
ଫିଲ୍ମରେ ଏମିତି କିଛି ରାଇ ଭାଇ ଅଛି ଯେ ଅଲି ଅଳି ଭଉଣୀକୁ ଖାଲି ଭଲ ପାଇଛନ୍ତି ନା ରାଗା ରାଗି ବାଡା ବାଡି ତାଗିଦ କରିଛନ୍ତି ନା ନାଇଁ?
ନା। ଦିବ୍ୟା ଯୋଉ ଚରିତ୍ରଟା କରୁଛନ୍ତି, ମୋ ଭଉଣୀ ଚରିତ୍ର।
ଟିପ୍ସି।
ଟିପ୍ସି।
ଟିପ୍ସି। ତାକୁ ତୋ ପଇ ବି ଭଳିଆ କୁହାଯାଇପାରେ, ତୋ ପଇରୁ ଟିପ୍ସି। ଯାହା ବି ହଉ, ବାବୁସାନଙ୍କୁ ମୁଁ କହିଛି ଯେ ଦେଖ, ସବୁ କରିବ, ମୋ ଭଉଣୀ ଆଖିରେ ଲୁହ ଦବନି। ଯୋଉଦିନ ଭଉଣୀ ଆଖିରେ ଲୁହ ଦେଇଛନ୍ତି, ମୁଁ ସେଇଦିନ ତାଙ୍କୁ ବାଡ଼େଇଛି। ମୁଁ ଏଇ କଥାଟା ଯୋଉ ଇଣ୍ଟରାକ୍ସନ୍ ଏଇଆ, ଭଉଣୀ ଆଖିରେ ଲୁହ ଦେଖିଲେ ମୁଁ କାହାକୁ ଛାଡ଼ିବିନି। ମୁଁ ଜୀବନରେ ଅନେକ ପିକ୍ଚର କରିଛି, ମୋର୍ ଦେନ୍ 100 ମୁଭିଜ୍ କରିଛି, କିନ୍ତୁ ମୁଁ ଏ ପିକ୍ଚର ପାଇଁ ମୁଁ ଏଇଥିପାଇଁ ଖୁସି, ଏଇଥିପାଇଁ ମୋର ଗୋଟେ ଆତ୍ମସନ୍ତୋଷ। ମୋ ଝିଅ ଦୁଇଟା ଦିନେ କହିଥିଲେ, ବାବା, ତମେ ଉତ୍ତମ ଅଙ୍କଲଙ୍କ ସହିତ ଏତେ ଫିଲ୍ମ କଲ, 50 ଉପରେ ଫିଲ୍ମ କରିଛ, ବାବୁସାନ ଭାଇଙ୍କ ସହିତ ଗୋଟେ ଫିଲ୍ମ କରନ୍ତନି? ମୁଁ କହିଲି, ମା, ତୁ ତ ଜାଣିଛୁ ମୁଁ କୋଉ ଫିଲ୍ମ ବାଲାଙ୍କ ପାଖକୁ ଯାଏନି, ମୋତେ ଅଫର୍ ଆସିଲେ କରିବି। Thanks two, ମୁଁ କ୍ୟାମେରାରେ ବି କହୁଛି, thanks to Ashok Pati and thanks to Tarang, ଯେ ମୋତେ ଦେଲେ ମୋ ଜୀବନର, ମୋ ଛୁଆମାନଙ୍କର ଅରମାନ ଏବଂ ମୋ ଜୀବନର ଗୋଟା ଯୋଉ ବାବୁସାନ ଭଣଜାକୁ ମୁଁ କାଖେଇଛି, ଯୋଉ ବାବୁସାନ ଭଣଜାକୁ ମୁଁ କାଖେଇଛି, ଗେଲ କରିଛି ସେଇ ଛୋଟବେଳେ, 2 ବର୍ଷ 3 ବର୍ଷ ବେଳେ, ସେଇ ବାବୁସାନ ଭଣଜାଙ୍କ ସହିତ ମୁଁ ଫିଲ୍ମରେ ଆକ୍ଟିଂ କଲି। ମୋର ମନେ ଅଛି, ଏ ଫିଲ୍ମରେ ଜୁଡ଼ରାମ ମାଷ୍ଟରଜୀ ଥାଆନ୍ତି।
ଗୋଟେ ଆକ୍ସନ ସିନ୍ ଥିଲା, ସେଟା ବହୁତ ଚର୍ଚ୍ଚା ଉଠୁଛି।
ହଁ, ଆକ୍ସନ ସିନ୍ ଥିଲା। ମୁଁ ମୋର କେବେ ଫାଇଟ୍ ଭୁଲ ହୁଏନି କି ଉତ୍ତମ ଭାଇଙ୍କର ଭୁଲ ହୁଏନି। ମୁଁ ତାଙ୍କୁ ଗୋଟେ, ସିଏ ଆସୁଛନ୍ତି, ଆଉ ଗୋଟେ ଚରିତ୍ର ଅଛି ଶୀତଲକୁ ଧରିକି ତାଙ୍କୁ ଆସୁଛନ୍ତି, ମୁଁ ଗୋଟେ ଗୋଇଠା ମାରିବି ବାବୁସାନଙ୍କ ଛାତିରେ, ମୋ ଗୋଡ଼ ଗଲାନି। ତିନିଟା ଟେକ୍ ହେଲା। ଜୁଡ଼ରାମ କହିଲେ, "What is Rai ଭାଇ, ତମର ତ କେମିତି ହୁଏନି, ଏମିତି କ'ଣ ହେଉଛି?" ମୁଁ କହିଲି, ଏଇଟା ଗୋଟେ ଇମୋସନର କଥା ହେଉଛି ଏହା ଯେ ବାବୁସାନଙ୍କୁ ମୁଁ ଯେଉଁ ଛୁଆଟାକୁ କାଖେଇଛି, ତାପରେ ଆଉ ଗୋଟେ କୁହାଯାଏ ଭଣଜା ବିଷ୍ଣୁ, ସେଇ ଭଣଜା ବିଷ୍ଣୁକୁ ମୁଁ ଛାତିରେ ଗୋଡ଼ ମାରିବାକୁ ମୋ ଗୋଡ଼ ଉଠୁନି। ଯାହା ହଉ, ମୁଁ କିନ୍ତୁ ନିଜେ ବାବୁସାନ ଆସିଲେ, କହିଲେ, ମାମୁଁ, ଇଏ କ'ଣ କରୁଛନ୍ତି ଆପଣ? This is film. ଆପଣ ଇଏ କ'ଣ କରୁଛନ୍ତି? ଆପଣ you have to do. ମୁଁ ତାପରେ ମାରିଲି, ଗୋଡ଼ ମାରିଲି, ବାଜିଲା। ମୋତେ ଲାଗିଲା ସତେ ଯେମିତି ମୁଁ ପଥରଟେ ତାଙ୍କ ଛାତିରେ ମାରିଦେଲି। ମୁଁ ପୁଣି ସେ କରିସାରିଲା ପରେ ମୁଁ ତାଙ୍କୁ କୁଣ୍ଢେଇଲି। ମୁଁ କହିଲି, ଭଣଜା, ବାଜିନି ତ? କହିଲେ, ନାଇଁ ମାମୁଁ, ବାଜିନି, କିଛି ହେଇନି ମୋର।
ବହୁତ ସୁନ୍ଦର କଥା କହିଲେ ଆପଣ, ମାନେ ଟିକେ ଇମୋସନାଲ ବି ହେଇଯାଇଛି। କିନ୍ତୁ ସାଧାରଣତଃ ଆମେ ଯେତେବେଳେ ଆପଣଙ୍କୁ ଟିଭିରେ ଦେଖୁ ବା ଫିଲ୍ମରେ ଦେଖୁ ବା ଯାତ୍ରା ପେଣ୍ଡାଲରେ ଦେଖୁ, ଡରିଯାଉ। ମାନେ ଗୋଟେ ରହିଛି ଛାପ ଯେ ରାଇ ଭାଇ ଆସେ ମାନେ ଚୁଟିଟା, ମୁଁ ସେ କହୁଛନ୍ତି ଚୁଟିକି କାହିଁକି ଏତେ ବଡ଼ କରିଥାନ୍ତି, କ'ଣ ପାଇଁ ଚୁଟିକୁ ବଡ଼ କରିଥାନ୍ତି?
ଆକ୍ଚୁଆଲି ଚୁଟିଟା ମୋ ଚୁଟି ବଡ଼ ରହିଥାନ୍ତା। ଏଇ 7 ମାସ ତଳେ ମୋ ବୋଉ, ଯୋଉ ମା, ଯାହାକୁ ଆମ ପଟେ ମା କୁହନ୍ତି, ଆପଣ ପଟେ ବୋଉ କୁହନ୍ତି, ମା ଚାଲିଗଲା ମୋର। ଆଉ ମୁଁ ତିନିଥର ଚୁଟିକୁ ଦେଇଛି, ଆଉ ଜୀବନରେ ଚୁଟି ମୁଁ ଦେଇନି କାହାକୁ। ବାପାଙ୍କ ସମୟରେ ଦେଇଥିଲି, ମା ସମୟରେ ଦେଲି ଏବଂ ଜୟ ଶ୍ରୀରାମ ବୋଲି ଗୋଟେ ଫିଲ୍ମ ଥିଲା, ସେଇ ଫିଲ୍ମରେ ମୁଁ ନଣ୍ଡା ହେଇଥିଲି। ସେ ସମୟରେ ବାବୁ I love you ହେଇଥିଲା ଯେଉଁ ସମୟରେ, ସେ ସମୟ ଫିଲ୍ମ, ସେ ସମୟରେ ମୁଁ ଏଇଟା ଗର୍ବ ନୁହଁ, ଖୁସିର ସହିତ କହୁଛି, ମୁଁ ନଣ୍ଡା ହେବା ପାଇଁ 50,000 ଟଙ୍କା ନେଇଥିଲି। ଦର୍ଶକ କହନ୍ତି, ରାଇମୋହନ ଏତେ ପଇସା କ'ଣ ନେଉଛି କହୁଛ, ରାଇମୋହନର ଚୁଟିଟା 10 ଲକ୍ଷ। ମୋର ଚୁଟିଟା ହେଉଛି ଟିଆରପି। ସେ ଟିଆରପିଟା ମୁଁ ଏମିତି ଧରନ୍ତୁ ଆସୁଛି, ଚାଲି ଚାଲି ଯାଉଛି, ମୁଁ ଚାଲିଟା ତ ଆପଣ ଦେଖିଛନ୍ତି ଯାତ୍ରାରେ। ଚାଲି ଜଣେ ଧରନ୍ତୁ ଦିବ୍ୟା କହିଦେଲେ ତୁ ବଦମାସ, ଧରନ୍ତୁ ଅଲଗା ଚରିତ୍ର କରିଥାନ୍ତି, ଦିବ୍ୟା କହିଦେଲେ ଏଇ ଏଇ ବଦମାସ, ଡମ୍ ବୁଲିଗଲା ବେଳକୁ ଏତେ ଅଧିକା ଚୁଟି ଥିଲେ ସେ ଗୋଟେ ଝପ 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 ହବ, ଚାଲିଲା ବେଳକୁ ଝପ ଝପ ହବ, ଏମିତି କଲା ବେଳକୁ ସେ ଝାଳ ହେଇଯାଇଥିବ, ଟପ୍ ଟପ୍ ଚୁଟିରୁ ପାଣି ପଡ଼ୁଥିବ, ଏମିତି ଲୁକ୍ ଦେଲା, ଏଗୁଡ଼ା ସବୁ ଡିଫରେଣ୍ଟ ଲାଗେ। ନା ମୁଁ କମନ ମ୍ୟାନ୍, ନା ମୁଁ ଜେଣ୍ଟଲମ୍ୟାନ୍, ନା ମୁଁ ହିରୋ, ନା ମୁଁ villain. No emotion, only action. ମୁଁ ଆକ୍ସନ ନେଲେ ସୁନାମି ଆସେ, ଫନି ତାଣ୍ଡବ ରଚେ, ହେଇଯାଏ ଭୟଙ୍କର ରିଆକ୍ସନ। ସେଇଥିପାଇଁ ମୁଁ ମୋଷ୍ଟ ୱାଣ୍ଟେଡ ରାଇମୋହନ।
ରାଇମୋହନ ପରିଡ଼ା।
ଏଇ ଅନାନି ମଉସା, ଆଚ୍ଛା ତମେ କୋଉ ଡିପାର୍ଟମେଣ୍ଟରେ କାମ କରୁଥିଲ? ଏଇ ଅନାନି, ଆମ ମଉସା ଦେଶ ଜଗୁଥିଲେ ରେ, ସିକ୍ୟୁରିଟି ଜଗୁଥିଲେ। ଏଇ ଅନାନି ଏବେ ଘରଟାକୁ ସିକ୍ୟୁରିଟି କରିକି ଜଗିବେ। ଏଇ ଅନାନି ମାଉସୀ, ତମେ ଏମିତି ମୁହଁଟାକୁ ଅଫୁଟା ବମ୍ ଭଳିଆ କାହିଁ କରୁଛ? ଟିକେ ହସୁନ, ହସ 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 ହସ। କାହିଁ ହସିବାକୁ କ'ଣ ପଇସା ପଡୁଛି? ଏଇ ଅନାନି ହସିଲେ।
ଅବେଳରେ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ରାଇମୋହନ ଚାଲିଯିବେ, ଏକଥା ବୋଧେ କେହି